ଆମେ ରୁରାଲ ଇନଫ୍ରାଷ୍ଟ୍ରକ୍ଚରକୁ ଆଉ ସୃଷ୍ଟି କରିବା ପାଇଁ ଯେଉଁ ଏକ୍ସଟେନସନ କରାଯାଇଛି, ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା Improvement to Existing Rural Development Roads। ତ ତାର ମାଇନେ ସେହି ରୋଡ୍ସର କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିବା ଆଣ୍ଡ ସେଇଥିରେ 5750 କ୍ରୋର୍ସର ପ୍ରୋଭିଜନ ଅଛି ଆଉ 1700 500 କିଲୋମିଟରର ରୋଡ ଏଇଥିରେ ମରାମତି କରାଯିବ। ତାପରେ ଆଉ ଗୋଟେ, ବେଳେ ବେଳେ ଯେତେବେଳେ ପଞ୍ଚାୟତି ରାଜର ରୋଡ, ପଞ୍ଚାୟତି ରାଜ ବିଭାଗ ଅଧୀନସ୍ଥ ଯେତେ ରୋଡ ଅଛି, ସେଇ ଭିତରୁ କିଛି ରୋଡକୁ ସେମାନେ ଟ୍ରାନ୍ସଫର କରିଦିଅନ୍ତି ରୁରାଲ ଡେଭଲପମେଣ୍ଟକୁ। ହେଲେ ତାର ସ୍କିମ୍ର ନାଁ ଅଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା TRIP, TRIP, Transferred Road Improvement Programme। ତ ଏଇଭଳିଆ ଯୋଉ ରୋଡ ତାଙ୍କୁ ଟ୍ରାନ୍ସଫର ହେଇକରି ଆସୁଛି, ସେଇଟା ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତା 25,500 କିଲୋମିଟର ଏମିତି ଯୋଉ ରୋଡ ତାଙ୍କ ପାଖରେ ହସ୍ତାନ୍ତର ହେଇଛି, ସେଟାକୁ ଠିକ କରିବା ପାଇଁ 6700 କ୍ରୋରର ଗୋଟେ ସ୍କିମ୍ର ଏକ୍ସଟେନସନ ଆଜି ଅନୁମୋଦିତ ହେଇଲା। ତାପରେ ଏହି ବଢ଼ିଆ Connecting Unconnected Villages in Difficult Areas, କୁବଳା, MMSY, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କୁବଳା କରିକିରି ଆମର ଗୋଟେ ସ୍କିମ୍ ଅଛି। ଏଇଟା ସେ ସବୁ ଦୁର୍ଗମ ଅଞ୍ଚଳ ପାଇଁ ଯୋଉଠି ବହୁତ କଷ୍ଟ ଥିଲା, ସେଇଠି କେମିତି ଆମେ କନେକ୍ସନ୍ସ ଦେବା, ତା ପାଇଁ ବହୁତ 1300 କରୋଡ଼ର ଏଇଟା ସ୍କିମ୍ ଅଛି, ଯୋଉଥିରେ 2098 କିଲୋମିଟରର କାମ କରାଯିବ। ତାଙ୍କର ଦୁଇଟା ଆଉ ସ୍କିମ୍ ସେତୁ ନେଇକରି ଅଛି। ସେତୁ ବନ୍ଧନ ଯୋଜନା, ଯୋଉଟା ବି ତାର ଏକ୍ସଟେନସନ କରାହେଇଛି 5 ବର୍ଷ ପାଇଁ, 25-26ରୁ 29-30 ପର୍ଯ୍ୟନ୍ତ। ଏଇଟା ବହୁତ ବଡ଼ ସ୍କିମ୍, 11,800 କ୍ରୋର୍ସକୁ ନେଇକରି କରାଯାଇଛି और ଏଇଥିରେ ଆମେ 3167 new and old ବ୍ରିଜେସକୁ ଠିକ୍ କରାଯିବ। ତାପରେ ତାଙ୍କର ଆଉ ଗୋଟେ ଯୋଜନା ବ୍ରିଜ କମ୍ ୱେର୍। ତ ଯୋଉ ତାଙ୍କର ବ୍ରିଜ ଥିଲା, ତା ତଳେ ଗୋଟେ ୱେର୍ ତିଆରି କରିବା, ଯୋଉଥିରେ ପାଣିକୁ ଆମେ ଅଟକାଇ ପାରିବା। ତ ବ୍ରିଜ ବି और ୱେର୍ ବି ହେଲେ ଏମିତି ସେ 670 ବ୍ରିଜ ତିଆରି କରିବେ, ଯାହାର ଅଣ୍ଡରରେ ୱେର୍ ତିଆରି ହେବ, ପାଣି ବି ଅଟକାଇ ପାରିବା ଆମେ, ଆଉ ତା ପାଇଁ ମଧ୍ୟ 600 କୋଟିର ପ୍ରାବଧାନ ରଖାହେଇଛି। ଇଏ ସବୁ ଆମେ ଆଶା କରୁଛୁ ଯେ ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ତିଆରି କରିବାରେ, ସମସ୍ତଙ୍କର ଯୋଉ ସଂଯୋଗୀକରଣ କରିବାରେ, ଆଉ ଯୋଉ ଆମେ ରିଜନାଲ ଡେଭଲପମେଣ୍ଟ, ଆଞ୍ଚଳିକ ତାରତମ୍ୟକୁ ଦୂର କରିବା ପାଇଁ ଯୋଉ ଆମର ପ୍ରଚେଷ୍ଟା ଚାଲିଛି, ସେଇଥିରେ ଏଇଟା ସବୁ ବହୁତ ଉପଯୋଗୀ ହେବ। କ୍ୱାଲିଟି କେମିତି ତାକୁ ଇମ୍ପ୍ରୁଭ କରିବା, ତା ପାଇଁ ମଧ୍ୟ ବିଭାଗ ତରଫରୁ two tier quality monitoring system और ये ସବୁ ମଧ୍ୟ ଏଇ ସବୁ ସ୍କିମ୍ସରେ ରଖାଯାଇଛି।